ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରେଳବାଇର ଦାୟିତ୍ୱହୀନତା, ଲୁହାଖୁଣ୍ଟ ପଡ଼ି ଚାଲିଗଲା ଛାତ୍ରଙ୍କ ଜୀବନ। ସମ୍ବଲପୁର, ରେଳବାଇର ଦାୟିତ୍ୱହୀନତା ଯୋଗୁଁ ସମ୍ବଲପୁର ବୁଢ଼ାରଜା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ନିରୀହ ଛାତ୍ର ଦୀପୁ ଯାଦବ 12ଙ୍କ ଜୀବନ ଅକାରଣରେ ଚାଲିଯାଇଛି। ଏହି ଘଟଣାକୁ ନେଇ ଆଜି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ନାହିଁ ନଥିବା ଉତ୍ତେଜନା ପ୍ରକାଶ ପାଇଥିଲା। ବର୍ତ୍ତମାନ ସମ୍ବଲପୁର ଫାଟକ କ୍ଷେତ୍ରରାଜପୁର ରେଳଲାଇନର ଉନ୍ନୟନମୂଳକ କାମ ଚାଲିଛି। ପରବର୍ତ୍ତୀ ଖବର। କଲବଲ କରିଦେଲାଣି ଦନ୍ତା, ଫେଲ୍ ମାରିଲା ବନ ବିଭାଗ। ହାତୀକୁ ଘଉଡ଼ାଇବା ପାଇଁ 20 ଖଣ୍ଡ ଗାଁ ଲୋକଙ୍କ ମେଳି। ଦାନ୍ତି ଆତଙ୍କରେ ଅତିଷ୍ଠ ଜି ଉଦୟଗିରି ଓ କଳିଙ୍ଗବାସୀ। ଗୋଠଛଡ଼ା ଦାନ୍ତୀଙ୍କୁ ଘଉଡ଼ାଇବା ଦାବିରେ 20 ଖଣ୍ଡ ଗାଁ ଲୋକଙ୍କ ମେଳି। ସଞ୍ଜ ନଇଁଲେ ସହର ମଧ୍ୟକୁ ହାତୀ ପଶି ଆସୁଥିବାରୁ ଭୟରେ କେହି ବାହାରକୁ ଯାଇପାରୁନାହାନ୍ତି। ଗତ 3 ମାସ ହେଲା ହାତୀ ଜି ଉଦୟଗିରି ଅଞ୍ଚଳବାସୀଙ୍କୁ ନୟାନ୍ତ କରି ରଖିଛି। ହାତୀ ଘଉଡ଼ାଇବାକୁ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ବନବିଭାଗ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ କିଛି ସୁଫଳ ମିଳିନାହିଁ। ପରବର୍ତ୍ତୀ ଖବର। ଆସୁଛି ବଡ଼ ବର୍ଷା, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା। ଆସୁଛି ବଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା ରହିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର। ଉଜ୍ଜଳପୁର ଫରେଷ୍ଟ ରେଞ୍ଜରେ ବୁଲୁଛି ବାଘ, ଲୋକେ ଭୟଭୀତ। ସୁନ୍ଦରଗଡ଼ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ବୁଲୁଛି ବାଘ, ଲୋକେ ଭୟଭୀତ। ରବିବାର ଛତିଶଗଡ଼ ଓଡ଼ିଶା ସୀମିତ ଲେଫ୍ରିପଡ଼ା ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଥିଲା। ଆଜି ଦଲାପଲ୍ଲୀ ଚାନ୍ଦିଲି ଜଙ୍ଗଲ ପଛପଟ ରାସ୍ତା ଅତିକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର। ଥାନାରେ ପଡ଼ିଲା ହାତଗଣ୍ଠି, ପୁଅ ଝିଅଙ୍କ ପ୍ରେମକୁ ସହମତି ଦେଲେ ପରିବାର। ଏବେ ଅନେକ ସ୍ଥାନରେ ପ୍ରେମ ବିବାହ ପାଇଁ ଦୁଇ ପରିବାର ମଧ୍ୟରେ ସହମତି ହୋଇପାରୁନଥିବାରୁ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ପ୍ରେମ ବିଚ୍ଛେଦ ଯାଏ କଥା ଯାଇଛି। ପ୍ରେମିକ ନାଁରେ ବ୍ଲାକମେଲିଂ ଭଳି ଗୁରୁତର ଅଭିଯୋଗ ଆସୁଛି। ଏଭଳି କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାଞ୍ଚଳରେ ହୋଇଥିବା ଏକ ଆଦର୍ଶ ପ୍ରେମ ବିବାହ ଏଥିରେ ବ୍ୟତିକ୍ରମ ବୋଲି କୁହାଯାଇପାରେ। ପରବର୍ତ୍ତୀ ଖବର। ବରଗଡ଼, ଆଠମ ଶ୍ରେଣୀ ଛାତ୍ରୀଙ୍କୁ ଜାଳି ମାରିଦେଲେ ଘଟଣା, 3 ଅଟକ। ବରଗଡ଼ ଫିରିଙ୍ଗିଆମାଲ ଗାଁରେ ନାବାଳିକା ପୋଡ଼ି ମାମଲାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବରଗଡ଼ ଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ର ଖୋଳତାଡ଼। ନାବାଳିକାଙ୍କ 2 ଜଣ ସମ୍ପର୍କୀୟ ଏବଂ ପେଟ୍ରୋଲ ଦେଇଥିବା ଦୋକାନୀକୁ ପଚରାଉଚରା କରୁଛି ପୋଲିସ। ସେପଟେ ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର। ନବଜାତକଙ୍କ ହେବ ଆଧାର ପଞ୍ଜୀକରଣ, ଦୁଇଟି ଫେଜରେ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍। ରାଜ୍ୟରେ 5 ବର୍ଷରୁ କମ୍ ବୟସ 60% ଶିଶୁଙ୍କର ଆଧାର କାର୍ଡ ନାହିଁ। ରାଜ୍ୟରେ 5 ବର୍ଷ ବୟସ ଭିତରେ ପିଲାଙ୍କ ସଂଖ୍ୟା ହେଉଛି 32,48,632। ଏଥିରୁ ମାତ୍ର 12,73,211 ଜଣ ଆଧାର ପଞ୍ଜୀକୃତ ହୋଇଛନ୍ତି। ସେହିପରି 5ରୁ 18 ବର୍ଷ ବୟସରେ ମାତ୍ର 9% ଶିଶୁ ଆଧାର ପଞ୍ଜୀକୃତ ହୋଇନାହାନ୍ତି। ପରବର୍ତ୍ତୀ ଖବର। ମୋହନ ସରକାରଙ୍କ ଉପରେ ବର୍ଷିଲେ ନବୀନ, ସରକାରଙ୍କ ସ୍ଥାନାନ୍ତରଣ ଝିଅମାନଙ୍କୁ ଅସୁରକ୍ଷିତ କରିଛି। ବରଗଡ଼ ଗାଇସିଲେଟରେ ନାବାଳିକା ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣାକୁ ନେଇ ନବୀନ ବ୍ୟଥିତ ଓ ମର୍ମାହତ ହୋଇଥିବା କହିଲେ। ନାବାଳିକାଙ୍କ ମୃତ୍ୟୁକୁ ନେଇ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ନବୀନ। ମାସକ ଭିତରେ 4 ଜଣ ଯୁବତୀ ନିଜ ଜୀବନ ହାରିଥିବା କହିଲେ ନବୀନ। ପରବର୍ତ୍ତୀ ଖବର। ଆଜି ଆଉ ଜଣେ ମହିଳା ଦେଲେ ଆତ୍ମାହୁତି, ରାଜ୍ୟରେ ଟ୍ରେଣ୍ଡ ପାଲଟିଛି ନିଜକୁ ଜାଳିବା।
ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେଲେ ଆଜି ଆଉ ଜଣେ ମହିଳା। ଭୁବନ ଏନ୍ଏସିରେ ଘଟିଯାଇଛି ଏପ୍ରକାର ଅଭାବନୀୟ ଘଟଣା। ପାରିବାରିକ କଳହକୁ ମହିଳା ଦେହରେ ନିଆଁ ଲଗାଇଦେଇଥିବା ଅଭିଯୋଗ ଭୁବନ ଥାନାରେ ହୋଇଛି। ଗୁରୁତର ଅବସ୍ଥାରେ ମହିଳାକୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର। ଚଳନ୍ତା ଆମ୍ବୁଲାନ୍ସରେ ଲାଗିଲା ନିଆଁ, ଚାହୁଁ ଚାହୁଁ ହୁତୁହୁତୁ ହୋଇ ଜଳିଗଲା ଗାଡ଼ି। ରାସ୍ତାରେ ଗଡ଼ୁଥିବା 108 ଆମ୍ବୁଲାନ୍ସ ହଠାତ୍ ଲାଗିଲା ନିଆଁ। କିଛି ବୁଝିବା ପୂର୍ବରୁ ସମ୍ପୂର୍ଣ୍ଣ ଜଳିଗଲା ଆମ୍ବୁଲାନ୍ସ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଆୟତପୁର ନିକଟରେ ଜଳିଯାଇଛି ଆମ୍ବୁଲାନ୍ସ ଗାଡ଼ି। ଗଡ଼ୁଥିବା ସମୟରେ ହଠାତ୍ ବ୍ୟାଟେରୀ ପାଖରେ ନିଆଁ ଜଳୁଥିବାର ଦେଖିବାକୁ ପାଇଥିଲେ ଡ୍ରାଇଭର। ପରବର୍ତ୍ତୀ ଖବର। ପାକିସ୍ତାନ ସେନା ମୁଖ୍ୟଙ୍କ ମନ ରଖିଲେ ଟ୍ରମ୍ପ, ବିଏଲଏକୁ ଆତଙ୍କବାଦୀ ସଂଗଠନ ଘୋଷିତ। ଆମେରିକା ବାଲୁଚିସ୍ତାନ ଲିବରେସନ ଆର୍ମି ବିଏଲଏ ଏବଂ ମାଜିଦ ବ୍ରିଗେଡକୁ ଏକ ବିରୋଧୀ ଆତଙ୍କବାଦୀ ସଂଗଠନ ଏଫ୍ଟିଓ ଭାବେ ଘୋଷଣା କରିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏକ ବିବୃତି ଜାରି କରି ଏହି ନିଷ୍ପତ୍ତିକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ 2019 ମସିହାରୁ ବିଏଲଏ ଅନେକ ବଡ଼ ଆକ୍ରମଣ ପାଇଁ ଦାୟୀ ହୋଇଛି, ଯେଉଁଥିରେ ମାଜିଦ ବ୍ରିଗେଡ ଦ୍ୱାରା କରାଯାଇଥିବା ଆକ୍ରମଣ ମଧ୍ୟ ସାମିଲ ଅଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।